ଆରେ ଏଇ, ଆରେ ତମେ ଆସି ଏଇଠି? ମୁଁ ତମକୁ ବହୁତ ଖୋଜି ସାରିଲିଣି। ଏଇ, ତମେ ଏଠି ଛିଡ଼ା ହେଇ କଣ ଦେଖୁଛ?
ଏଇ ଦେଖିଲ ଦେଖିଲ ଜଗା, ସେଇ ପାହାଡ଼ଟା କେତେ ସୁନ୍ଦର ଦିଶୁଛି।
ହଁ, ଆହୁରି ସୁନ୍ଦର ଦିଶୁଛି ଏଇ ପାହାଡ଼ ତଳେ କୁଳୁକୁଳୁ ହେଇ ବହି ଯାଉଥିବା ଶାଳିଆ ନଈଟା।
ଦେଖିଲ ଦେଖିଲ, ନୀଳ ଆକାଶ ତଳେ ଧୋବ ଫରଫର ବଗ ଗୁଡାକ କେମିତି ଡେଣା ଝାଡ଼ି ଉଡ଼ି ଯାଉଛନ୍ତି।
ଆହୁରି ଦେଖୁଛ, ତାଳ ଗଛ ଗୁଡାକ କେମିତି ଆକାଶକୁ ମୁଣ୍ଡ ଟେକି ଚାହିଁଛନ୍ତି।
ଆରେ ସତେ ତ।
ହଁ, ତମେ ଜାଣିଛ, ସେଇ ତାଳ ଗଛ ଉଆଡ଼ରେ ପ୍ରତ୍ୟେକ ଦିନ ଜହ୍ନ ଉଠେ, ଆଉ ସେଇ ଜହ୍ନ ଭିତରେ ମୁଁ ତମକୁ ଦେଖେ, ଆଉ ମତେ ଯେମିତି ଲାଗେ ତମେ ଯେମିତି ଲୁଚି ଲୁଚି, ତମେ ମତେ ଲୁଚି ଲୁଚିକି ଦେଖୁଛ। ହଁ।
ହଁ ଜଗା, ମୁଁ ସବୁବେଳେ ତମକୁ ଦେଖେ, ସବୁବେଳେ ମୋ ସ୍ୱପ୍ନରେ ମୁଁ ତମକୁ ଦେଖେ। ତମେ ମୋ ପାଖକୁ ଆସ, ମୋ ପାଖରେ ବସ, ଆମେ ଦୁହେଁ ଚୁପୁ ଚୁପୁ କେତେ କ'ଣ କଥା ହୁଅନ୍ତି।
ହୁଁ।
ତାପରେ ମୁଁ ତମ କୋଳରେ ମୁଣ୍ଡ ରଖି ଶୋଇପଡ଼େ, ତମେ ଆସ୍ତେ ଆସ୍ତେ ମୋ ମୁଣ୍ଡକୁ ଆଉଁସି ଦିଅ, ଆଉ ତାପରେ ମୁଁ ଉଠି ପଡ଼ି ହଠାତ୍ ତମ ଗାଲରେ ଗୋଟେ
ହରିଓମ ତତ୍ସତ୍।
ନାଇଁ, ଛାଡ଼ ଛାଡ଼ ମତେ, ଛାଡ଼ ମତେ।
ଶ୍ରଦ୍ଧା, ଆରେ କଣ ହଉଛି ଏଠି?
ଦେଖିଲେ ଦେଖିଲେ ଭାଇ, ଇଏ ଗାଉଁଲି ମଫୁଟା କେମିତି ମୋ ଇଜ୍ଜତ ନେବାକୁ ବସିଥିଲା।
ଏଇ,
ହରିଓମ ତତ୍ସତ୍। ଏ, ତୁ ପୁଣି ଠାକୁର ସାହେବର ଭଉଣୀର ଇଜ୍ଜତ ନେବାକୁ ବସିଥିଲୁ?
ନାଇଁ ଆଜ୍ଞା।
ଏ, ଛାଡ଼ିବିନି ବେ ତତେ, ପିଟି ପିଟି ତତେ ମାରିଦେବି ବେ।
ଆଜ୍ଞା। ଆଜ୍ଞା, ଆଜ୍ଞା, ମୋ କଥା ଶୁଣ। ଆଜ୍ଞା, ଆଜ୍ଞା, ମତେ ମାରନ୍ତୁ, ମତେ ମାରନ୍ତୁନି ଆଜ୍ଞା। ମତେ କାହିଁକି ମାରୁଛନ୍ତି ଆଜ୍ଞା? ମୁଁ ସତ କହୁଛି, ମୋର କିଛି ବି ଦୋଷ ନାହିଁ। ମୁଁ ମନା କଲା ପରେ ବି ତମ ଭଉଣୀ ତ ମତେ ଭଲ ପାଉଥିଲେ। ମୁଁ ସତ କହୁଛି, ମୁଁ ତାଙ୍କ ଇଜ୍ଜତ ନେଇନି, ବରଂ ସିଏ ମତେ ଜାବୁଡ଼ି ଧରିଲେ।
କଣ କହିଲି ଭାଇ? ମୁଁ ପୁଣି ତୋ ଭଳି ଗୋଟେ ଗାଉଁଲି ମଫୁକୁ ଭଲ ପାଇବି? ତୋର ତ ସାହସ କମ ନୁହଁ। କଣ କହିଲୁ? ମୁଁ ତତେ ଭଲ ପାଉଥିଲି? ମୁଁ ପୁଣି ତତେ ଭଲ ପାଇବି? ସାହସ ତ ତୋର କମ ନୁହଁ ଦେଖୁଛି।
ଏ ସାହସ ତ ତମେ ମତେ ଦେଇଛ। ସେଦିନ ଶାଳିଆ ନଈ କୂଳକୁ ତମେ ଆଉ ତମ ସାଙ୍ଗ ପିକନିକ କରିବାକୁ ଯାଇଥିଲ, ତମ ଗୋଡ଼ ଖସିଗଲା, ତମେ ନଈରେ ଭାସି ଭାସି ଯାଉଥିଲ। ମୁଁ ମୋ ଜୀବନକୁ ବାଜି ଲଗେଇ ତମକୁ ଉଦ୍ଧାର କରିଥିଲି। ଆଉ ସେଇଦିନରୁ ତମେ ମତେ ଭଲ ପାଇଲ, ଆଉ ମୁଁ ବି ତମକୁ ଭଲ ପାଇଲି। ଆଉ ଆଜି କହୁଛ କଣ ନା ମୁଁ ଗୋଟେ ଗାଉଁଲି ମଫୁ, ମୁଁ ତମକୁ ଭଲ ପାଉଛି, ତମେ ମତେ ଭଲ ପାଉନ।
ଏମିତି ମନଗଢ଼ା କଥା କହି ଭାବୁଛୁ ମୋ ଭାଇଙ୍କଠୁ ରକ୍ଷା ପାଇଯିବୁ? ମୁଁ ସତ କହୁଛି ଭାଇ, ମୁଁ ଏ ଟୋକାକୁ ଚିହ୍ନିନି କି ଜାଣିନି। ମୁଁ ଟିକେ ବାହାରକୁ ବୁଲିବା ପାଇଁ ଆସିଥିଲି, ଇଏ ଟୋକା ମତେ ଏକୁଟିଆ ପାଇଁ ଜୋର ଜବରଦସ୍ତ ମୋ ଇଜ୍ଜତ ନେବାକୁ ବସିଥିଲା। ଭାଇ, ଆକୁ ଏମିତି ଶାସ୍ତି ଦବ ଯେମିତି ସାରା ଜୀବନ ପାଇଁ ଏ କଥାଟାକୁ ସେ ମନେ ରଖିବ।
ଏ ଶ୍ରଦ୍ଧା, ଆଲୋ ଇଏ ତ ଇଜ୍ଜତ ନେବାକୁ ବସିଥିଲା ମାନେ ୟାକୁ ଜିଅନ୍ତା ମୁଁ ମାଟି ତଳେ ପୋତି ଦବା କଥା।
ଆଜ୍ଞା।
ହେଲେ ଶ୍ରଦ୍ଧା, ଆରେ ସେମିତି କଲେ ଏ ମୋ ଭାବମୂର୍ତ୍ତି ନଷ୍ଟ ହବ। ତେଣୁ ତୁ ଗୋଟେ କାମ କର, ମୁଁ ଏଇଟାକୁ ଧରୁଛି, ତୁ ମନ ଇଚ୍ଛା ତାକୁ ଜୋତାରେ ପିଟ।
ଆଜ୍ଞା।
ଆବେ ପିଟ।
ଆଜ୍ଞା, ଶୁଣ ତ ଆଜ୍ଞା, ଆଜ୍ଞା, ଶୁଣ ତ।
ଶ୍ରଦ୍ଧା, ତୁ ଜଗା ଭାଇକୁ ଜୋତାରେ ପିଟିବାକୁ ସାହସ କଲୁ କେମିତି? ତୁ ପରା ତାକୁ ଦିନେ ଭଲ ପାଉ ବୋଲି କହୁଥିଲୁ।
ଏ ଶ୍ରଦ୍ଧା, ଆରେ ତୋ ସାଙ୍ଗ ଯାହା କହୁଛି ସେ କଥା କଣ ସତ?
ନାଇଁ ନାଇଁ ଭାଇ, ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ ଭାଇ। ବରଂ ଏଇ ସୁମନ ଜଗାକୁ ମନ ଦେଇ ଭଲ ପାଉଛି ମୋରି ଆଖି ସାମ୍ନାରେ। ଭାଇ, ଏ ଦି ଜଣ ଯାକ ଅଲରେଡି ମନ୍ଦିରରେ ବାହା ହେଇ ସାରିଛନ୍ତି।
ତାହେଲେ ଇଏ ଏଠି ଏମିତି କହିବାର କାରଣ କଣ?
କାରଣ ହଉଛି ଭାଇ, କୋଉ ଝିଅ ଚାହେଁ ନା ତା ଆଖି ସାମ୍ନାରେ ତା ପ୍ରେମିକ ଅପମାନିତ ହଉ, ସେଇଥିପାଇଁ ସେ ଏମିତି ମିଛ ନାଟକ କରୁଛି। ଆଉ ପ୍ରକୃତ କଥାଟା ହଉଛି ମତେ ତମ ପାଖରେ ବଦନାମ କରିବ।
କିଏ ମିଛ କହୁଛି ଆଉ କିଏ ସତ କହୁଛି ସେ କଥା ତୁ ନିଜକୁ ପଚାର। ବେଶ୍ୟା ସତୀର ଖୋଳପା ଭିତରେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ବେଶ୍ୟା କେବେ ସତୀ ହେଇପାରେ ନା।
ସୁମନ, କଣ କହୁଛୁ ତୁ?
ଭଲରେ କହୁଛି, ମୋ ଜଗା ଭାଇ ଉପରକୁ ଜୋତା ଉଠେଇବାକୁ ଚେଷ୍ଟା କଲେ ମୁଁ ବି ତତେ ଜୋତାରେ ପିଟିବି।
ଆବେ ହେ, ତୋର ଏତେ ସାହସ, ତୁ ମୋ ଭଉଣୀକୁ ଜୋତାରେ ପିଟିବୁ ପୁଣି ମୋ ଆଖି ସାମ୍ନାରେ? ଏ ଶ୍ରଦ୍ଧା, ଆରେ ସେ ଛୋଟ ଲୋକଟାକୁ ପରେ ତୋ ଜୋତାରେ ପିଟିବୁ, ଆଗ ଏଇଟାକୁ ଜୋତାରେ ପିଟ।
ଭାଇ,
ନାଇଁ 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 ଆଜ୍ଞା, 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 ଯାହା ଶାସ୍ତି ଦେବା କଥା ଆପଣ ମତେ ଦିଅନ୍ତୁ, ହେଲେ ସୁମନକୁ ଛାଡ଼ି ଦିଅନ୍ତୁ। ସେ ନିର୍ଦ୍ଦୋଷ, ତାର କିଛି ଦୋଷ ନାହିଁ।
ଆରେ ବା, ତୋର ତ ବହୁତ ପ୍ରେମ ତା ପ୍ରତି ଉଛୁଳି ପଡୁଛି। ଏଇ, କଣ କହୁଥିଲୁ? ତୋର ମନେ ରଖିବା ଦରକାର, ମୁଁ ଠାକୁର ସାହେବଙ୍କ ଭଉଣୀ ଶ୍ରଦ୍ଧା ଜଗଦେବ ଠାକୁର। କଣ କହୁଥିଲୁ ମତେ? ତୁ ମତେ ଜୋତାରେ ପିଟିବୁ?
ଶ୍ରଦ୍ଧା, ମୋର ଭୁଲ ହେଇଯାଇଛି, ମୁଁ ଅଜାଣତରେ କହିଦେଲି, ମୋର ଭୁଲ ହେଇଯାଇଛି।
ମତେ ଜୋତାରେ ପିଟିବୁ?
ସୁମନ, ଶ୍ରଦ୍ଧା ମତେ ଜୋତାରେ ପିଟିଲା, ଏ କଥା ଭାବିଲା ବେଳକୁ ମତେ ଯେମିତି ଲାଗୁଛି ମୋ ପାଦ ତଳୁ ମାଟି ଖସି ଖସି ଯାଉଛି, ଏ ଆକାଶଟା ଯେମିତି ଖଣ୍ଡ ଖଣ୍ଡ ହେଇ ମୋ ମୁଣ୍ଡ ଉପରେ ଉଜାଡ଼ି ହେଇଯାଉଛି। ସତରେ ସୁମନ, ତମ ନାରୀ ଜାତିଟା ବହୁତ ବିଶ୍ୱାସଘାତକ, ବହୁତ ବିଶ୍ୱାସଘାତକ। ତାଳ ଗଛରେ ବାଇ ଚଢ଼େଇଟା କାଠି କୁଠାକୁ ଗୋଟେଇ କେତେ ସୁନ୍ଦର ବସା ଗଢ଼ିଥାଏ। ବଞ୍ଚିବାର ଆଶା ନେଇ ସେ କେତେ ସ୍ୱପ୍ନ ଦେଖୁଥାଏ। ଝଡ଼ ବତାସକୁ ଖାତିର ନ କରି ସେମିତି ତା ବସାରେ କେତେ ସୁନ୍ଦର ଭାବରେ ସେ ଦୋହଲୁଥାଏ।
ହଠାତ୍ ଝଡ଼ ଆସେ ଜଗା ଭାଇ, ସେ ବସାକୁ ଭାଙ୍ଗି ଦିଏ, ପୁଅ ପକ୍ଷୀ ଠାରୁ ଝିଅ ପକ୍ଷୀକୁ ଛଡ଼େଇ ନିଏ। ବିଚରା ପୁଅ ପକ୍ଷୀଟା ପଛ କଥାକୁ ମନେ ପକେଇ ବହୁତ କାନ୍ଦେ, ଠିକ ଯେମିତି ତମେ ଆଜି କାନ୍ଦୁଛ। ଏଇଆ ନା ଜଗା ଭାଇ, ଏଇଆ ନା?
ହଲୋ ସୁମନ, ହଁ ସୁମନ, ମୁଁ ଗୋଟାଏ ହୁଣ୍ଡା ମୂର୍ଖ ବୋଲି ଆଜି ଶ୍ରଦ୍ଧା ମତେ ଜୋତାରେ ପିଟିଲା, ଜୋତାରେ ପିଟିଲା ମତେ।
ସେ ପଛ କଥାକୁ ମନେ ପକେଇ ଆଉ ମନ ଦୁଃଖ କରନି। ତମେ ମନ ଦୁଃଖ କଲେ ମୋ ଉପରେ ନିଶ୍ୱାସ ପଡ଼ିବ। ବରଂ ତମେ ପଛ କଥାକୁ ଭୁଲି ଚାଲ, ଆମେ ଗୋଟେ ନୂଆ ସ୍ୱପ୍ନ ଦେଖିବା, ଚାଲ।
ନାଇଁ ନାଇଁ ସୁମନ, ତମ ଝିଅ ଜାତିଟା ବିଶ୍ୱାସଘାତକ, ଭଲ ପାଇ ଧୋକା ଦିଅନ୍ତି। ମୁଁ ଗୋଟାଏ ହୁଣ୍ଡା ଆଳୁଆ ବୋଲି ତମେ ମାନେ ମତେ ଠକି ଦଉଛ, ଠକି ଦଉଛ ମତେ।
ଏ ଜଗା ଭାଇ, ସବୁ ଝିଅଙ୍କୁ ଗୋଟେ ନିକିତିରେ ତୋଳନି କରନି ଜଗା ଭାଇ। ତମ ଭଲ ପାଇବାରେ ମୁଁ ମଧ୍ୟସ୍ଥି ଥିଲି। ମୋ ସାଙ୍ଗ ତମକୁ ଠକିଦେଲା, ହେଲେ ମୋ କଥାରେ କିଛି ମୂଲ୍ୟ ରହିଲାନି। ଏଇଥିପାଇଁ ମୁଁ ଶପଥ କରୁଛି, ମୁଁ ତମକୁ ହିଁ ବାହା ହେବି, ଆଉ ତାକୁ ମୁଁ ଦେଖେଇଦେବି ମୋ ଜଗା ଭାଇ ପାଇଁ, ମୋ ଜଗା ଭାଇ ପାଇଁ କନ୍ୟା ଅଛି।
ତୁମେ ମୋର ସପନ କହୁଛି ଦୁହେଁ ଦୁହିଁଙ୍କର ସାଥୀ ଆମେ ସବୁ ଜନମର, ସାଥୀ ଆମେ ସବୁ ଜନମର।